ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଶ୍ରୀଲଙ୍କାକୁ ଆଇଏମ୍ଏଫ୍ର ଆର୍ଥିକ ସାହାଯ୍ୟ ସମର୍ଥନରେ ସବୁଠୁ ଆଗରେ ଭାରତ। କରଜରେ ବୁଡ଼ି ରହିଥିବା ଶ୍ରୀଲଙ୍କା ପାଇଁ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ଆଇଏମ୍ଏଫ୍ରୁ ସାହାଯ୍ୟ ପ୍ୟାକେଜ୍ ପାଇଁ ସମର୍ଥନ ଦେଇଛି ଭାରତ। ଏହା ସହ ଭାରତ ଗୁରୁତର ଆର୍ଥିକ ସଙ୍କଟର ସାମ୍ନା କରୁଥିବା ଶ୍ରୀଲଙ୍କାକୁ ଏଥିରୁ ବାହାର କରିବା ପ୍ରୟାସକୁ ସମର୍ଥନ ଦେଇଥିବା ପ୍ରଥମ ପ୍ରମୁଖ ଋଣଦାତା ପାଲଟି ଯାଇଛି। ନିଜର ଦ୍ୱିତୀୟ ଦିବସୀୟ ଯାତ୍ରାରେ ଗୁରୁବାର ଶ୍ରୀଲଙ୍କାରେ ପହଞ୍ଚି ଜୟଶଙ୍କର ଶ୍ରୀଲଙ୍କାରେ ନିଜର ସମକକ୍ଷ ଅଲି ସାବରି ଓ ରାଷ୍ଟ୍ରପତି ରାନିଲ ବିକ୍ରମସିଂହେଙ୍କ ସହିତ ଅନ୍ୟ ବରିଷ୍ଠ ନେତାଙ୍କୁ ସାକ୍ଷାତ କରିଥିଲେ। ଉଭୟ ଦେଶ ମଧ୍ୟରେ ନୂଆ ଦ୍ୱିପାକ୍ଷିକ ବୁଝାମଣା ଅନୁସାରେ ଭାରତ ସାମ୍ପ୍ରଦାୟିକ ବିକାଶ ପ୍ରକଳ୍ପର ରାଶି ଦୁଇଗୁଣା କରିବା ଉପରେ ସହମତ ପ୍ରକାଶ କରିଛି। ଜୟଶଙ୍କର ଭାରତ ପକ୍ଷରୁ ଲାଗୁ ଆବାସୀୟ ପ୍ରୋଜେକ୍ଟ ଅନୁସାରେ ଗାଲେ, କ୍ୟାଣ୍ଡି ଓ ନୁଆରା ଇଲିଆ ଜିଲ୍ଲାରେ 300 ନିର୍ମିତ ଘର ପ୍ରଦାନ କରିଛି। ନମ୍ବର 2, ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଇଣ୍ଟେଲିଜେନ୍ସ ବ୍ୟୁରୋର ଏସ୍ଆଇବିର ଏକ୍ଜିକ୍ୟୁଟିଭ୍ ଆଉ ମଲ୍ଟିଟାସ୍କିଂ ଷ୍ଟାଫ୍ ପଦ ପାଇଁ ଆବେଦନ ବାହାରିଛି। ଏଥିପାଇଁ 1671 ପୋଷ୍ଟରେ ଭର୍ତ୍ତି ପାଇଁ ନିଯୁକ୍ତି ବାହାରିଛି। ଏହି ପୋଷ୍ଟ ପାଇଁ ଆବେଦନର ତାରିଖ 21 ଜାନୁଆରୀ 2023ରେ ଆରମ୍ଭ ହେବାର ଥିଲା, ଯାହା ବର୍ତ୍ତମାନ ସ୍ଥଗିତ କରାଯାଇଛି, ଯାହାକି ଆବେଦନର ତାରିଖ 28 ଜାନୁଆରୀ 2023ରେ ଆରମ୍ଭ ହେବ। ଆବେଦନ ଗ୍ରହଣର ଶେଷ ତାରିଖ 17 ଫେବୃଆରୀ 2023 ସ୍ଥିର କରାଯାଇଛି। ଏଥିପାଇଁ ପ୍ରାର୍ଥୀମାନେ ଯେକୌଣସି ଅନୁଦାନପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଏକ୍ଜିକ୍ୟୁଟିଭ୍ ପାଇଁ 27 ବର୍ଷ, ଏମ୍ଟିଏସ୍ ପାଇଁ 18ରୁ 25 ବର୍ଷ, ଏସ୍ସି ଏବଂ ଏସ୍ଟି ପାଇଁ 5 ବର୍ଷର ଏବଂ ଓବିସି ପାଇଁ 3 ବର୍ଷ ଆରାମ ମିଳିଥାଏ। ନମ୍ବର 3, ଶକ୍ତିଶାଳୀ ଲିଓପାର୍ଡ 2 ଟ୍ୟାଙ୍କ ୟୁକ୍ରେନକୁ ଦେବା ଉପରେ ଚୁପ୍ ରହିଲା ଜର୍ମାନୀ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ ଗୋଟିଏ ବର୍ଷ ହେବାକୁ ଯାଉଛି। ଏହାରି ଭିତରେ ଆମେରିକା ସହ ଅନେକ ପାଶ୍ଚାତ୍ୟ ଦେଶ ରୁଷ ବିରୋଧ ଯୁଦ୍ଧରେ ୟୁକ୍ରେନକୁ ସମର୍ଥନ ଜଣାଇ ଯୁଦ୍ଧ ଟ୍ୟାଙ୍କ ଏବଂ ହତିଆର ଯୋଗାଇବା ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ଏହା ଭିତରେ ପାଶ୍ଚାତ୍ୟ ରାଷ୍ଟ୍ରର ମିତ୍ର ଦେଶ ଜର୍ମାନୀ ଉପରେ ନିଜର ଲିଓପାର୍ଡ 2 ଟ୍ୟାଙ୍କ ଉପଲବ୍ଧ କରିବା ପାଇଁ ଅଧିକ ଚାପ ପଡ଼ିବାରେ ଲାଗିଛି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଲଗାତାର ରୁଷ ବିରୋଧ ଯୁଦ୍ଧରେ ଅଧିକ ଉନ୍ନତ ଯୁଦ୍ଧାସ୍ତ୍ର ପାଇଁ ପଶ୍ଚିମ ରାଷ୍ଟ୍ରଗୁଡ଼ିକ ନିକଟରେ ଦାବି ରଖୁଛନ୍ତି। ଆମେରିକା ଚଳିତ ସପ୍ତାହରେ ଲବେ କମ୍ବାଟ ବାହନ ସହ 2.5 ବିଲିୟନ ଡଲାରର ସୈନ୍ୟ ସହାୟତା ୟୁକ୍ରେନକୁ ଦେଇଛି। ଦାବି କରାଯାଉଛି ଯେ ଜର୍ମାନୀ ମଧ୍ୟ ନିଜର ଲିଓପାର୍ଡ 2 ଟ୍ୟାଙ୍କ ୟୁକ୍ରେନକୁ ଦେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜର୍ମାନୀ ଏହାକୁ ନେଇ ଚୁପ୍ ରହିଛି। ନମ୍ବର 4, ମାର୍ଚ୍ଚ 5ରୁ ପ୍ରଦର୍ଶିତ ହେବ ଡାକୋଟା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଐତିହାସିକ ଡାକୋଟା ବିମାନ ମାର୍ଚ୍ଚ 5ରୁ ସର୍ବସାଧାରଣଙ୍କ ନିମନ୍ତେ ପ୍ରଦର୍ଶିତ ହେବ। ବିଜୁ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ପ୍ରଦର୍ଶନୀର ଶୁଭାରମ୍ଭ ହେବ। ବିମାନର ମରାମତି ଓ ସ୍ଥାପନ ପାଇଁ Airspace Research and Development Centre ARDC 3 କୋଟି ଟଙ୍କାର ଚୁକ୍ତି କରିଛି। ଏଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଭୁବନେଶ୍ୱରର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି, ବିମାନର ମରାମତି କାର୍ଯ୍ୟ ବିମାନ ବନ୍ଦରରେ ଥିବା ରାଜ୍ୟ ସରକାରଙ୍କ ହ୍ୟାଙ୍ଗରରେ ଚାଲିଛି। ମରାମତି ପରେ ବିମାନ ବନ୍ଦରରେ ଆବଣ୍ଟିତ ହୋଇଥିବା ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ନମ୍ବର 5, ସୁଟ୍ଆଉଟ୍ରେ ହାରି ବିଶ୍ୱକପ୍ରୁ ଟିମ୍ ଇଣ୍ଡିଆ ଆଉଟ୍। ଓଡ଼ିଶାରେ ହକି ବିଶ୍ୱକପ୍ ଜିତିବାକୁ ଭାରତ ଦେଖିଥିବା ସ୍ୱପ୍ନ ଅଧା ରହିଯାଇଛି। ଗତକାଲି ଦଳ କ୍ରସ୍ ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ସୁଟ୍ଆଉଟ୍ରେ ହାରି ବିଶ୍ୱକପ୍ରୁ ବିଦାୟ ନେଇଛି। ନିର୍ଦ୍ଧାରିତ ସମୟରେ ଦୁଇ ଦଳ 3-3 ଗୋଲ୍ ସ୍କୋର କରିବାରୁ ମ୍ୟାଚ୍ ସୁଟ୍ଆଉଟ୍କୁ ଯାଇଥିଲା। ପ୍ରଥମ ପାଞ୍ଚଟି ସଟ୍ ପରେ ଦଳ ପୁଣି ଥରେ 3-3 ସ୍ତରରେ ରହିଥିଲା। ଭାରତ ପାଖରେ ଲିଡ୍ ପାଇଁ ସୁଯୋଗ ଥିଲେ ମଧ୍ୟ ଏହାକୁ ଅଧିନାୟକ ହରମନପ୍ରୀତ ସିଂ ହାତଛଡ଼ା କରିଥିଲେ। ତେବେ ଦୁଇ ଦଳ ନିଜ ନିଜର ଦ୍ୱିତୀୟ ସଟ୍ରେ ସଫଳତା ପାଇଥିଲେ। ତୃତୀୟ ସଟ୍ ନ୍ୟୁଜିଲାଣ୍ଡ ମିସ୍ କରିଯାଇଥିଲା। ଭାରତ ମଧ୍ୟ ତୃତୀୟ ଗୋଲ୍ ସ୍କୋର କରିପାରିନଥିଲା। ଚାରିଥ ସଟ୍ ନ୍ୟୁଜିଲାଣ୍ଡ ସଫଳତାର ସହ ଗୋଲ୍ କରି ପୁଣି ଥରେ ଭାରତ ଉପରେ ଚାପ ସୃଷ୍ଟି କରିଥିଲା। ଭାରତ ପାଇଁ ଶମଶେର ସିଂ ଚାରିଥ ସଟ୍ ମାରିଥିଲେ ମଧ୍ୟ ଭାରତକୁ ରିଟେକ୍ ସୁଯୋଗ ମିଳିଥିଲା।
କିନ୍ତୁ ଏହାକୁ ମଧ୍ୟ ଗୋଲରେ ପରିଣତ କରିପାରିନଥିଲେ ଶମଶେର। ଫଳରେ ନ୍ୟୁଜିଲାଣ୍ଡ ସୁଟ୍ଆଉଟ୍ରେ ମ୍ୟାଚ୍ ଜିତି ଭାରତକୁ ବିଶ୍ୱକପ୍ରୁ ବିଦା କରିଦେଇଛି। ନମ୍ବର 6, ଆମେରିକା ମଣ୍ଟେରି ପାର୍କ ସହରରେ ଗୁଳିକାଣ୍ଡ, 10 ମୃତ୍ୟୁ। ଆମେରିକାରେ କାଲିଫର୍ଣ୍ଣିଆ ମଣ୍ଟେରି ପାର୍କ ସହରରେ ହୋଇଥିବା ଗୁଳି ବିନିମୟରେ ଅତି କମ୍ରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଚୀନ ନବବର୍ଷ ପାଳନ ବେଳେ ଏକ ଡ୍ୟାନ୍ସ କ୍ଲବରେ ଏହି ଗୁଳି ବିନିମୟ ହୋଇଥିଲା। 2 ଦିନିଆ ମହୋତ୍ସବ ଆରମ୍ଭ ପାଇଁ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ। ଲସ୍ ଏଞ୍ଜେଲ୍ସ କାଉଣ୍ଟି ସରିଫ ବିଭାଗ ଏକ ବିବୃତ୍ତିରେ କହିଛି, ହତ୍ୟାକାଣ୍ଡର କାରଣ ଖୋଜିବା ସହ ହତ୍ୟାକାରୀକୁ ଖୋଜିବା ଲାଗି ପୋଲିସ ତଦନ୍ତ କରୁଛି। ପୋଲିସ କହିଛି ଯେ ହତ୍ୟାକାରୀ ଜଣକ ପୁରୁଷ ଅଟନ୍ତି। ଗୁଳିକାଣ୍ଡରେ ଆହତ ଲୋକଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 7, ଶିମିଳିପାଳରେ ପୁଣି ହାତୀକୁ ମାରି ଦାନ୍ତ ନେଇଗଲେ ଶିକାରୀ। ପୁଣି ଶିମିଳିପାଳରେ ଏକ ଦନ୍ତା ହାତୀକୁ ହତ୍ୟା କରି ଶିକାରୀମାନେ ଦାନ୍ତ ନେଇଯାଇଥିବା ଜଣାପଡ଼ିଛି। ଖବର ପାଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଏସ୍ଟିଆର୍ର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଟି ଅଶୋକ କୁମାର ଓ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉତ୍ତର ଡିଭିଜନର ଉପନିର୍ଦ୍ଦେଶକ ସାଇ କିରଣ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତତ୍ସହିତ ହାତୀର ବ୍ୟବଚ୍ଛେଦ କରିବା ପାଇଁ ବିଶେଷଜ୍ଞ ଡାକ୍ତର ଓ କର୍ମଚାରୀମାନେ ପହଞ୍ଚିଛନ୍ତି। ପ୍ରକାଶ ଯେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉତ୍ତର ଡିଭିଜନ ବାଙ୍ଗିରିପୋଷି ଥାନା ଅଧୀନ ତାଳବନ୍ଧ ରେଞ୍ଜର ବାଙ୍କିଡିହି ଅଞ୍ଚଳରେ ଏକ ଦନ୍ତାର ଗଳିତ ମୃତଦେହକୁ ବନ ବିଭାଗ ରବିବାର ଜବତ କରିଛି। ଶିକାରୀମାନେ ହାତୀକୁ ଶିକାର କରି ଦାନ୍ତ କାଟି ନେଇଯାଇଛନ୍ତି। ପ୍ରାୟ 2-3 ସପ୍ତାହ ପୂର୍ବରୁ ଶିକାର କରାଯାଇଛି ବୋଲି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି କର୍ମଚାରୀମାନେ ଅନୁମାନ କରିଛନ୍ତି। ନମ୍ବର 8, ଆଜିଠାରୁ ହାଡ଼ଭଙ୍ଗା ଜାଡ଼ ହେବ। ଆଜିଠାରୁ 27 ତାରିଖ ମଧ୍ୟରେ ପଶ୍ଚିମା ପବନ ଧୀରେ ଧୀରେ ଉତ୍ତରରୁ ପୂର୍ବ ଦିଗ ମୁହାଁ ହେବ। ବର୍ଷା ଏବଂ ତୁଷାରପାତ ଯୋଗୁଁ ଥଣ୍ଡାର ପ୍ରକୋପ ବଢ଼ିବ। ବିଶେଷ କରି ସମତଳ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ। ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରବଳ ବରଫ ବର୍ଷା ହେବାର ଆଶଙ୍କା ରହିଛି। ଆଇଏମ୍ଡି ମୁତାବକ ରାଜଧାନୀ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 23 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ନମ୍ବର 9, ଭାରତର ଉତ୍ତରାଖଣ୍ଡରେ ଭୂକମ୍ପ ଝଟକା। ପ୍ରକୃତିର କୋପ ସତେ ଯେମିତି ଦେବଭୂମି ଉତ୍ତରାଖଣ୍ଡ ଉପରେ ପଡ଼ିଛି। ପ୍ରଥମେ ଉତ୍ତରାଖଣ୍ଡର ଯୋଶୀମଠ ଓ ଏହାର ଆଖପାଖ ଅଞ୍ଚଳ ଦବିବା ଆରମ୍ଭ କରିଥିଲା। ଏହାପରେ ବାଦଲ ଫଟ ବର୍ଷା ଓ ତୁଷାରପାତ ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିଲା। ଲୋକମାନେ ପ୍ରକୃତିର କରାଳ ରୂପ ସହ ଲଢ଼େଇ କରୁଥିବା ବେଳେ ଭୂକମ୍ପ ଝଟକା ରାଜ୍ୟବାସୀଙ୍କୁ ଲାଗିଛି। ଆଜି ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଲୋକମାନେ ଭୂକମ୍ପର ଝଟକା ଅନୁଭବ କରିଛନ୍ତି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.8 ରେକର୍ଡ କରାଯାଇଛି। ନ୍ୟାସନାଲ୍ ସେଣ୍ଟର ଫର୍ ସେସିମୋଲୋଜି ଏନ୍ଏସ୍ସି କହିଛି ଯେ ସକାଳ 8ଟା 58ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳରେ ପିଥୋରାଗଡ଼ଠାରୁ ଉତ୍ତର ପଶ୍ଚିମ ଦିଗଠାରୁ 23 କିମି ଦୂର। ଏହା ଭୂପୃଷ୍ଠରୁ 10 କିମି ଗଭୀରରେ ସୃଷ୍ଟି ହୋଇଥିଲା। ଭୂକମ୍ପର ତୀବ୍ରତା 3.8 ଥିଲେ ହେଁ ଏହାଦ୍ୱାରା କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ଲୋକମାନେ ଝଟକା ପରେ ବେଶ କିଛି ସମୟ ଖୋଲା ସ୍ଥାନରେ ଆଶ୍ରୟ ନେଇଥିଲେ। ନମ୍ବର 10, ଅଲିମ୍ପିକରେ ସାମିଲ ହୋଇପାରେ କ୍ରିକେଟ। ଅଲିମ୍ପିକ୍ସ ଆମେରିକାର ଲସ୍ ଏଞ୍ଜେଲ୍ସରେ ଆୟୋଜିତ ହେବ। ଏଥର କ୍ରିକେଟକୁ ସାମିଲ କରିବା ପାଇଁ ଆଇସିସି ପକ୍ଷରୁ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଆଇଓସିକୁ ସୁପାରିଶ କରାଯାଇଛି। ଛଅଟି ଦଳକୁ ନେଇ ଉଭୟ ପୁରୁଷ ଓ ମହିଳା ଟି-20 ପ୍ରତିଯୋଗିତା ଆୟୋଜନ ପାଇଁ ଆଇସିସି ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଆଗାମୀ ଅକ୍ଟୋବର ମାସ ମୁମ୍ବାଇଠାରେ ଆଇଓସି ଅଧିବେଶନରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଭାରତ ଆଗାମୀ 2036ରେ ଅଲିମ୍ପିକ୍ସ ଆୟୋଜନ ପାଇଁ ଯୋଜନା କରୁଛି। ଏହାକୁ ଦୃଷ୍ଟିରେ ରଖି ଆଇସିସି ଶନିବାର ବିସିସିଆଇ ସମ୍ପାଦକ ଜୟ ଶାହାଙ୍କୁ ଅଲିମ୍ପିକ୍ସ ୱାର୍କିଂ ଗ୍ରୁପରେ ସାମିଲ କରିଛି। ନମ୍ବର 11, ଜାତୀୟ ଶିଶୁ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବିଜ୍ଞାନ ଭବନରେ ଏକ ପୁରସ୍କାର ବିତରଣ ଉତ୍ସବରେ 11 ଜଣ ପିଲାଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର ପ୍ରଦାନ କରିବେ। ଏହି ପିଲାମାନେ ନବସୃଜନ, ସାମାଜିକ ସେବା, ଏକାଡେମିକ୍, କ୍ରୀଡ଼ା, କଳା, ସଂସ୍କୃତି ଏବଂ ସାହସିକତା ବର୍ଗରେ ସେମାନଙ୍କର ଅତୁଳନୀୟ ସଫଳତା ପାଇଁ ବିଭିନ୍ନ ବର୍ଗରୁ ମନୋନୀତ ହୋଇଛନ୍ତି। ସୂଚନାଯୋଗ୍ୟ, ଗତ ବର୍ଷ 29 ପିଲାଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ନମ୍ବର 12, ସମସ୍ତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହେବ ଅଭିଭାବକ ଶିକ୍ଷକ ବୈଠକ। ରାଜ୍ୟରେ ଆସନ୍ତା 28 ତାରିଖରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ।
ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କମିଶନର ତଥା ସଚିବ ଅଶ୍ୱସ୍ଥି ଏସ୍ ଶନିବାର ଦିନ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଉଚ୍ଚ ଶିକ୍ଷା ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷକଙ୍କୁ ଚିଠି ଲେଖି ଜଣାଇଛନ୍ତି। ଅଭିଭାବକ ଶିକ୍ଷକ ବୈଠକ ପୂର୍ବରୁ ଏହାର ସୁପରିଚାଳନା ପାଇଁ ଶିକ୍ଷାନୁଷ୍ଠାନ କର୍ମଚାରୀ ଓ ଗଭର୍ଣ୍ଣିଂ ବଡି ପ୍ରସ୍ତୁତ ବୈଠକ କରିବେ। ପିଟିଏମ୍ 2 ଘଣ୍ଟା ଧରି ଫିଜିକାଲ ମୋଡ଼ରେ ହେବ। ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଏହି ବୈଠକ ପାଇଁ ଏକ ବ୍ୟାନର କରିବେ। ପିଟିଏମ୍ର ଉପସ୍ଥାନ ଓ ପ୍ରୋସିଡ଼ିଂ ଆଦି ରେଜିଷ୍ଟରରେ ରହିବ। ଆରଡିଇ, ଡିଇଓ, ଏଡିଓ, ଡିପିଓ ଓ ବିଇଓ ପିଟିଏମ୍ ମନିଟରିଂ କରିବେ। ବିଇଓମାନେ ଅଧ୍ୟକ୍ଷକଙ୍କ ଠାରୁ ଅପରାହ୍ନ 3ଟା ସୁଦ୍ଧା ଉଚ୍ଚ ମାଧ୍ୟମିକ ସ୍କୁଲ ସ୍ତରର ରିପୋର୍ଟ ଡିଇଓଙ୍କୁ ପ୍ରଦାନ କରିବେ ଏବଂ ଡିଇଓମାନେ ରାଜ୍ୟକୁ 4ଟା ସୁଦ୍ଧା ପଠାଇବେ। ଜିଲ୍ଲାସ୍ତରୀୟ ମନିଟରିଂ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓପେସା ଓ ସିଏଚ୍ଏସ୍ଇକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ନମ୍ବର 13, ଜଗା ଦର୍ଶନ କଲେ ପାକିସ୍ତାନୀ ଭକ୍ତ। ପାକିସ୍ତାନରୁ ଆସି ଜଗନ୍ନାଥଙ୍କୁ ଦର୍ଶନ କଲେ ଭକ୍ତ। କାଳିଆ ଠାକୁର କେତେବେଳେ କେଉଁ ଲୀଳା କରିବେ, ତାହା ସମସ୍ତଙ୍କୁ ଅଛପା। ତାର ପ୍ରେମରେ ସମସ୍ତେ ବନ୍ଧା। କାଳିଆ ପ୍ରେମରେ ବାନ୍ଧି ହୋଇ ଏବେ ଶତ୍ରୁ ରାଷ୍ଟ୍ର ପାକିସ୍ତାନରୁ ଆସି ପୁରୀରେ ପହଞ୍ଚିଛନ୍ତି ଭକ୍ତ। ଆଉ ଜଗନ୍ନାଥଙ୍କୁ ଦର୍ଶନ ପରେ ଗାନ କରୁଛନ୍ତି ହରେ କୃଷ୍ଣ ହରେ ରାମ। ପାକିସ୍ତାନ କରାଚି ସହରରୁ 45 ଜଣ ଭକ୍ତ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ ପରେ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ବଡ଼ଦାଣ୍ଡ। ଏନେଇ ପାକିସ୍ତାନରୁ ଆସିଥିବା ଭକ୍ତ କହିଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ ଅତ୍ୟନ୍ତ ଦିବ୍ୟ ଦର୍ଶନ ଥିଲା। ଏହାକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଗତ 2009 ମସିହାରୁ ପାକିସ୍ତାନର କରାଚି ସହରରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି। 2022 ମସିହାରେ 14ତମ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। 14 ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କ କୃପାରୁ ଆମେ ପାକିସ୍ତାନରୁ ପୁରୀ ଆସିବା ସମ୍ଭବ ହୋଇଛି। ପୁରୀ ଆସିବାରେ ଉଭୟ ଭାରତ ଓ ପାକିସ୍ତାନ ସରକାର ସହଯୋଗ କରିଥିବାରୁ ଆମେ ଉଭୟ ସରକାରଙ୍କ ସହଯୋଗକୁ ଉଚ୍ଚ ପ୍ରଶଂସା କରୁଛୁ। ନମ୍ବର 14, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ୍ଜାମ୍ ୱାରିୟର୍ସ, ଓଡ଼ିଆ ଭାଷାରେ ବି ଉପଲବ୍ଧ। ବୋର୍ଡ଼ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ଆସିଯାଇଛି ଏକ୍ଜାମ୍ ୱାରିୟର୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବହିର ନୂଆ ସଂସ୍କରଣକୁ ଜାରି କରିଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏବେ ଏହା ଓଡ଼ିଆ ସମେତ 13ଟି ଭାଷାରେ ଉପଲବ୍ଧ ହେଉଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ପରୀକ୍ଷା ପାଇଁ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଏହି ବହି ସଫଳତାର ମନ୍ତ୍ର ଦେବ। ଛାତ୍ରଛାତ୍ରୀ କିଭଳି ଚାପମୁକ୍ତ ରହି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ପରାମର୍ଶ ରହିଛି। ଏକ୍ଜାମ୍ ୱାରିୟର୍ସରେ ବର୍ତ୍ତମାନ ଏହା ଓଡ଼ିଆ ସମେତ ହିନ୍ଦୀ, ଇଂରାଜୀ, ତାମିଲ, ତେଲୁଗୁ, ମାଲାୟାଲମ, କାନାଡ଼ା, ଆସାମୀ, ଗୁଜୁରାଟୀ, ମରାଠୀ, ପଞ୍ଜାବୀ, ଉର୍ଦ୍ଦୁ ଏବଂ ବଙ୍ଗାଳୀ ଭାଷାରେ ଉପଲବ୍ଧ ହେଉଛି। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ ଗୋଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଏହିଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକୁ ମିସ୍ କରିଯାଇପାରନ୍ତି। ନମ୍ବର 15, ରୋମାଞ୍ଚକର ମୁକାବିଲା, ମାଲେସିଆକୁ ହରାଇ କ୍ୱାର୍ଟର ଫାଇନାଲରେ ସ୍ପେନ୍। ହକି ବିଶ୍ୱକପ୍ 2023ରେ ରବିବାର ଖେଳାଯାଇଥିବା 25ତମ ଲିଗ୍ ପର୍ଯ୍ୟାୟ ମୁକାବିଲାରେ ରୋମାଞ୍ଚକର ବିଜୟ ହାସଲ କରିଛି ସ୍ପେନ୍। ପେନାଲ୍ଟି ସୁଟ୍ଆଉଟ୍ରେ ମାଲେସିଆକୁ ହରାଇଛି ସ୍ପେନ୍। ଉଭୟ ଟିମ୍ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା। ଫୁଲ୍ ଟାଇମ୍ ଶେଷ ସୁଦ୍ଧା ମାଲେସିଆ ଓ ସ୍ପେନ୍ ମୁକାବିଲା 2-2 ଗୋଲରେ ବରାବର ଥିଲା। ପରେ ପେନାଲ୍ଟି ସୁଟ୍ଆଉଟ୍ ଫଳରେ ରୋମାଞ୍ଚକର ବିଜୟ ହାସଲ କରିଛି ଦଳ। ପେନାଲ୍ଟି ସୁଟ୍ଆଉଟ୍ 3-4ରେ ଶେଷ ହୋଇଛି। କ୍ୱାର୍ଟର ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆକୁ ଭେଟିବ ସ୍ପେନ୍ ଦଳ। ନମ୍ବର 16, ଏଣିକି ଏମ୍ଟିପି ଆଇନ ଅନୁସାରେ ଗର୍ଭପାତ। ଏଣିକି ଗର୍ଭପାତ ନିମନ୍ତେ Medical Termination of Pregnancy MTP Amendment Act 2021କୁ ଡାକ୍ତରମାନେ ଅନୁସରଣ କରିବେ। ଏହି ନିୟମ ଅନୁଯାୟୀ ତିନୋଟି ଫର୍ମାଟ୍ରେ ଥିବା ଫର୍ମକୁ ଡାକ୍ତରମାନେ ପୂରଣ କରି ଯାହା କିଛି ପଦକ୍ଷେପ ନେବେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏମ୍ଟିପି ନିୟମ ଅନୁଯାୟୀ ଗର୍ଭପାତ ପୂର୍ବରୁ ଡାକ୍ତର ନିଜ ନାମ ଫର୍ମରେ ପୂରଣ କରିବେ। ଗର୍ଭବତୀଙ୍କ ନାମ ଓ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଉଲ୍ଲେଖ କରିବେ। କେଉଁ ହସ୍ପିଟାଲ ରେଫର କରିଛି, ତାହାର ନାମ ଓ ପଞ୍ଜୀକରଣ ନାମ ରହିବ। ଦ୍ୱିତୀୟ ଫର୍ମାଟ୍ରେ ଗର୍ଭଧାରଣ ସମୟସୀମା ଲେଖିବେ। ଗର୍ଭ ନିରୋଧକ ବ୍ୟବସ୍ଥା ବିଫଳ ନେଇ ତଥ୍ୟ ଉଲ୍ଲେଖ କରିବା ସହ ଗର୍ଭବତୀଙ୍କ ଅନ୍ୟାନ୍ୟ ଆନୁଷଙ୍ଗିକ ତଥ୍ୟ ପୂରଣ କରିବେ ଡାକ୍ତର। ନମ୍ବର 17, ପହିଲାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହେବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହୋଇ 10 ତାରିଖ ଯାଏଁ ଚାଲିବ। ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପରିଷଦ।
ଫେବୃଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଥିବାରୁ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ମ୍ୟାଟେରିଆଲ୍ସ ଆସନ୍ତା 24 ତାରିଖ ସକାଳୁ ସିଏଚ୍ଏସ୍ଇ କାର୍ଯ୍ୟାଳୟରୁ ବାହାରିବ। 29 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଏହା ପହଞ୍ଚିବ। ଏନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ସମସ୍ତ ଅଧ୍ୟକ୍ଷ ଓ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖି ଜଣାଇଛନ୍ତି। ନମ୍ବର 18, ମୋଦି ହେଉଛନ୍ତି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ବ୍ରିଟେନ ଏମ୍ପି ଲର୍ଡ କରଣ ବିଲିମୋରିଆ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ବୋଲି କହିଛନ୍ତି। ସେ କହିଛନ୍ତି, ଭାରତ ବିଶ୍ୱର ଏକ ପ୍ରମୁଖ ଅର୍ଥନୀତି ଅଟେ। ପିଲାଦିନେ ମୋଦି ଗୁଜରାଟର ଏକ ରେଳ ଷ୍ଟେସନରେ ତାଙ୍କ ପିତାଙ୍କ ଚା ଷ୍ଟଲରେ ଚା ବିକ୍ରି କରୁଥିଲେ। ଆଜି ସେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଲୋକଙ୍କ ମଧ୍ୟରେ ଜଣେ ଅଟନ୍ତି। ଆଜି ଭାରତ ନିକଟରେ ଜି-20 ଅଧ୍ୟକ୍ଷତା ରହିଛି। 25 ବର୍ଷରେ ଭାରତ ନିକଟରେ 32 ବିଲିୟନ ଆମେରିକୀୟ ଡଲାରର ସଫଳ ଘରୋଇ ଉତ୍ପାଦ ସହିତ ଦୁନିଆର ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା ହେବାର ସମ୍ଭାବନା ରହିଛି। ବିଲିମୋରିଆ କହିଛନ୍ତି, ଆସନ୍ତା ଦଶନ୍ଧିରେ ବ୍ରିଟେନ ଭାରତର ନିକଟତମ ତଥା ସବୁଠାରୁ ବିଶ୍ୱସ୍ତ ବନ୍ଧୁ ଏବଂ ସହଯୋଗୀ ହେବ। ନମ୍ବର 19, ଶେଷ ଗ୍ରାଣ୍ଡ ସ୍ଲାମ୍ରେ ହାରିଲେ ସାନିଆ ମିର୍ଜା, ଟାଇଟଲ୍ ଜିତିବାର ଆଶା ମଉଳିଲା। ମହିଳା ଡବଲ୍ସ ଇଭେଣ୍ଟରେ ଦ୍ୱିତୀୟ ରାଉଣ୍ଡରେ ରବିବାର ହାରିଯିବା ପରେ ସାନିଆ ମିର୍ଜା ଏବଂ ତାଙ୍କ ସହଯୋଗୀ ଆନା ଡାନିଲିନା ଅଷ୍ଟ୍ରେଲିଆ ଓପନରୁ ବାହାର ହୋଇଛନ୍ତି। ଇଣ୍ଡୋ କାଜାକ ଯୋଡ଼ି ବେଲଜିୟମର ଆଲିସନ୍ ୱାନ୍ ୟୁଟୁବାଙ୍କ ଏବଂ ୟୁକ୍ରେନ୍ ଆନା ହେଲିନା କାଲିନିନାଙ୍କଠାରୁ 4-6, 6-4 ଓ 2-6ରେ ପରାଜିତ ହୋଇଛନ୍ତି। ଏହି ପରାଜୟ ସହିତ ସାନିଆଙ୍କ ଶେଷ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ଜିତିବାର ଆଶା ପ୍ରାୟ ଶେଷ ହୋଇଯାଇଛି। ତେବେ ମିଶ୍ରିତ ଡବଲ୍ସରେ ଆଶା ଥିବାବେଳେ ସାନିଆ ଏବଂ ରୋହନ ବୋପନ୍ନାଙ୍କ ପାଇଁ ଅଷ୍ଟ୍ରେଲିଆ ଓପନ୍ ଜିତିବା କଷ୍ଟକର ହେବ। ନମ୍ବର 20, କୃଷକଙ୍କୁ ବଡ଼ ଉପହାର ଦେବେ ମୋଦି ସରକାର। ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପଭୋକ୍ତାଙ୍କୁ ଅଧିକ ଅର୍ଥ ପ୍ରଦାନ କରିବେ। ପୂର୍ବରୁ କୃଷକଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା। ମାତ୍ର ଏବେ ତାହା ଆଉ 2000 ଟଙ୍କା ବୃଦ୍ଧି ପାଇ 8000 ଟଙ୍କା ମିଳିବା ନେଇ ଆଶା କରାଯାଉଛି। ସୂଚନା ମୁତାବକ, 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଶେଷ ପୂର୍ଣ୍ଣ ବଜେଟରେ କୃଷକଙ୍କ ପିଏମ୍ କିଷାନ ସମ୍ମାନ ନିଧି ରାଶି 6000ରୁ 8000କୁ ବଢ଼ାଇ ପାରନ୍ତି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ଏହି ଯୋଜନାକୁ ପୂର୍ବ ଅପେକ୍ଷା ଶକ୍ତିଶାଳୀ କରିବା ପାଇଁ ସୁପାରିଶ କରାଯାଇଛି। ପିଏମ୍ ମୋଦି ମଧ୍ୟ ଏହି ଯୋଜନା ସପକ୍ଷରେ ରହିଥିବା ଜଣାପଡ଼ିଛି।